କନ୍ଧମାଳରେ ଦେଖାଦେଇଛି ମାଓବାଦୀଙ୍କ ବର୍ବରତାକାଣ୍ଡ। ପୂର୍ବତନ ସରପଞ୍ଚଙ୍କୁ ମାଓବାଦୀ କଲେ ଗୁଳିକରି ହତ୍ୟା।
କନ୍ଧମାଳରେ ପୁଣି ଲାଲ ବାହିନୀର ତାଣ୍ଡବ। କିଛି ଦିନର ନୀରବତା ପରେ ହିଂସା ଘଟାଇଛି ଲାଲ ବାହିନୀ। ପୂର୍ବତନ ସରପଞ୍ଚଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସୁମରବନ୍ଧ ପଞ୍ଚାୟତ ସାଉଲପଡ଼ା ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ଡାକି ନେଇ ପୂର୍ବତନ ସରପଞ୍ଚ ସୁବଳ କଅଁରକୁ ହତ୍ୟା କରିଛି ଲାଲ ବାହିନୀ। ବୁଧବାର ରାତି ପ୍ରାୟ 9ଟା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ରାତ୍ରି ପ୍ରାୟ 9ଟା ବେଳେ ସଶସ୍ତ୍ର ମାଓବାଦୀ ପୂର୍ବତନ ସରପଞ୍ଚ ସୁବଳଙ୍କୁ ଘରୁ ଡାକି ନେଇ କରିଥିଲେ ହତ୍ୟା। ଘରଠାରୁ ମାତ୍ର 200 ମିଟର ଦୂରରେ 5 ରାଉଣ୍ଡ ଗୁଳି ଚଳାଇ ହତ୍ୟା କରିଥିଲେ ଲାଲ ବାହିନୀ। ବର୍ତ୍ତମାନ ଏହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି ଲାଲ ବାହିନୀ। କନ୍ଧମାଳରୁ ସୁଧାଂଶୁ କଅଁରଙ୍କ ରିପୋର୍ଟ, ଏରିଆ ଖବର।